ଭାରତକୁ ଧ୍ୱଂସ କରିବାକୁ ପ୍ଲାନ୍ କରୁଥିଲା ଏହି ଦୁଇ ଦେଶ। ଲୁଚି ଲୁଚି ପାକିସ୍ତାନକୁ ପଠାଉଥିଲେ ସେନା ସମ୍ପର୍କିତ ଅପଡେଟ୍। ଭାରତର ଗୁପ୍ତ ତଥ୍ୟ ସହ ଯୋଗାଉଥିଲେ ଶକ୍ତିଶାଳୀ ଅସ୍ତ୍ର। ତିନି ଶତ୍ରୁ ରାଷ୍ଟ୍ରର ଚାଲକୁ ଭଣ୍ଡୁର କରିଦେଲା ଭାରତୀୟ ସେନା। ହଁ ଆଜ୍ଞା, ଭାରତକୁ ମାଟିରେ ମିଶାଇବାକୁ ରାତାରାତି ପାକିସ୍ତାନ ସହ ପ୍ଲାନ୍ କରୁଥିଲେ ଏହି ଦୁଇ ଦେଶ। ଉପରେ ଭାରତକୁ କୋଳାଇ ଭିତରେ କିନ୍ତୁ ଚେର କାଟୁଥିଲେ। ଭାରତର ସମସ୍ତ ସେନା ସମ୍ପର୍କିତ ଗୁପ୍ତ ତଥ୍ୟକୁ ଲୁଚି ଛପି ଆତଙ୍କୀ ଦେଶ ପାକିସ୍ତାନକୁ ଦେଉଥିଲେ। ଖାଲି ସେତିକି ନୁହେଁ, ଯୁଦ୍ଧ କରିବା ପାଇଁ ପାକିସ୍ତାନକୁ ଯୋଗାଉଥିଲେ ଶକ୍ତିଶାଳୀ ଅସ୍ତ୍ର, ଯାହାର ଖୁଲାସା କରିଛନ୍ତି ଏବେ ସ୍ଥଳ ସେନା ଉପମୁଖ୍ୟ। ହଁ ଆଜ୍ଞା, ଭାରତର ଅପରେସନ ସିନ୍ଦୁରର ପ୍ରତ୍ୟେକଟି ଅପଡେଟ୍ ପାକିସ୍ତାନକୁ ଦେଉଥିଲା ଚୀନ। ଆଉ ଭାରତ ସହ ପାକିସ୍ତାନ ଯୁଦ୍ଧ କରିବା ପାଇଁ ତୁର୍କୀ ଯୋଗାଉଥିଲା ଶକ୍ତିଶାଳୀ ଅସ୍ତ୍ର। ଭାରତ କେଉଁଠି ଆଟାକ୍ କରିବ, କେଉଁ ସମୟରେ କରିବ, ସମସ୍ତ ଭାରତୀୟ ସେନାର ଟିକନିକ ଖବରକୁ ଦେଉଥିଲା ଚୀନ। ତୁର୍କୀ ବି ଭାରତକୁ ଧ୍ୱଂସ କରିବା ପାଇଁ ଡ୍ରୋନ୍ ଯୋଗାଉଥିଲା। ସାମ୍ନାରେ ଆତଙ୍କୀ ଦେଶ ପାକିସ୍ତାନକୁ ରଖିଥିଲେ, ଆଉ ପଛରେ ଭାରତ ଉପରେ ରାଗ ସୁଝାଉଥିଲେ ତୁର୍କୀ ଓ ଚୀନ। ଆଉ ଚୀନର ସବୁ ଚାଲ ଏବେ ଧରା ପଡ଼ିଯାଇଛି। ଭାରତ ତାର ସମସ୍ତ ଚାଲକୁ ଏବେ ଭଣ୍ଡୁର କରି ପକାଇଛି। ଅପରେସନ ସିନ୍ଦୁରରେ ଆତଙ୍କୀ ଦେଶ ପାକିସ୍ତାନକୁ ଧୂଳି ଚଟାଇ ମାଟିରେ ପୋତି ଦେଇଥିଲା ଭାରତ। ଘନ ଘନ ବୋମା ମିସାଇଲ ମାଡ଼ରେ ଥରି ଉଠିଥିଲା ପାକିସ୍ତାନର ଛାତି। ଆଉ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ପାକିସ୍ତାନକୁ ଉସ୍କାଉଥିଲେ ଚୀନ ଓ ତୁର୍କୀ। ଚୀନ ପାକିସ୍ତାନକୁ ସବୁ ପ୍ରକାରର ସହାୟତା ଯୋଗାଇ ଦେଉଥିଲା। ଆଉ ପାକିସ୍ତାନର 81% ମିଲିଟାରୀ ହାର୍ଡୱେର ଥିଲା ଚୀନର। ଚୀନ ମଧ୍ୟ ଅନ୍ୟ ଅସ୍ତ୍ର ବିରୋଧରେ ନିଜର ଅସ୍ତ୍ରକୁ ପରୀକ୍ଷଣ କରୁଥିଲା। ଆଉ ତୁର୍କୀ ବି କିଛି କମରେ ନଥିଲା। ତୁର୍କୀ ମଧ୍ୟ ପାକିସ୍ତାନକୁ ଖୋଲା ଖୋଲି ସମର୍ଥନ କରିବାକୁ ଆଗେଇ ଆସିଥିଲା, ଯାହାର ଖୁଲାସା କରିଛନ୍ତି ଭାରତୀୟ ସେନାର ସ୍ଥଳ ସେନା ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ରାହୁଲ ଆର ସିଂ। ଫିକି ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି ଯେ ଭାରତର ଅପରେସନ ସିନ୍ଦୂର ସମୟରେ ପାକିସ୍ତାନକୁ ଚୀନ ଲାଇଭ୍ ଇନପୁଟ ଦେଉଥିଲା। ଯେତେବେଳେ ଡିଜିଏସ୍ଓ ସ୍ତରରେ କଥାବାର୍ତ୍ତା ଚାଲିଥିଲା, ସେତେବେଳେ ଚୀନ ଭାରତର ସେନା ମୁତୟନ ସମ୍ପର୍କରେ ପାକିସ୍ତାନକୁ ସବୁ ସୂଚନା ଦେଉଥିଲା। ଆଉ ଭାରତ ସହ ପାକିସ୍ତାନ ଯୁଦ୍ଧ କରିବା ପାଇଁ ଚୀନ ନିଆଁରେ ଘିଅ ଢାଳୁଥିଲା। ଆଉ ଏ ଠିକ୍ ସମୟରେ ଭାରତ ନିଜର ମାଷ୍ଟର ଷ୍ଟ୍ରୋକ୍ ପ୍ରୟୋଗ କରିଥିଲା। ଆଉ ସାଙ୍ଗେ ସାଙ୍ଗେ ଭାରତ ଯୁଦ୍ଧ ବନ୍ଦ କରିବା ପରେ ଚୀନ ଓ ତୁର୍କୀର ପ୍ଲାନ୍ ଫେଲ୍ ମାରିଥିଲା। ଭାରତର ତିନୋଟି ସେନା ପାକିସ୍ତାନକୁ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛି ବୋଲି ମେସେଜ ଦେଇଥିଲା ଚୀନ। ଆଉ ଆଗକୁ ପରିସ୍ଥିତି ଆହୁରି ଭୟାନକ ହେବ ବୋଲି ପାକିସ୍ତାନ ଆକଳନ କରିନେଇଥିଲା। ତେଣୁ ଅସ୍ତ୍ରବିରତି ପାଇଁ ପ୍ରସ୍ତାବ ଦେଇଥିଲା ପାକିସ୍ତାନ। ପହଲଗାମରେ 26 ଜଣ ନିରୀହ ଲୋକଙ୍କୁ ହତ୍ୟା କରାଯିବା ପରେ ଆରମ୍ଭ ହୋଇଯାଇଥିଲା ଅପରେସନ ସିନ୍ଦୂର। ଆଉ ଅପରେସନ ସିନ୍ଦୂରକୁ ନେଇ ଡେପୁଟି ଚିଫ୍ ଅଫ୍ ଆର୍ମି ଷ୍ଟାଫଙ୍କ ଚାଞ୍ଚଲ୍ୟକର ଖୁଲାସା ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଧରା ପଡ଼ିଯାଇଛି ଏବେ ଚୀନର ଚାଲ। କେମିତି ଭାରତ ସହ ଭାଇ ଭାଇ କହି କୁଣ୍ଢାଇ ପକାଉଥିଲା, ହେଲେ ପଛରେ କିନ୍ତୁ ଭାରତର କ୍ଷତି ଚାହିଁ ପାକିସ୍ତାନ ସହ ହାତ ମିଳାଇଥିଲା। ତାର ସମସ୍ତ ପ୍ରମାଣ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥିବା ଡ୍ରୋନ୍ରୁ ମିଳିଥିଲା। ଆଉ ଡ୍ରୋନ୍କୁ ଦେଖିବା ପରେ ଏହାର ତିଆରି ଚୀନ ଏବଂ ତୁର୍କୀରେ ହୋଇଛି ବୋଲି ଜଣାପଡ଼ିଥିଲା। ଆଉ ଏତେ ସବୁ ପରେ ଭାରତୀୟ ସେନା ତିନି ଶତ୍ରୁଙ୍କୁ ମାତ୍ ଦେଇଥିଲେ। ଆଉ ଅପରେସନ ସିନ୍ଦୂର ସମୟରେ ଭାରତ ଲଢ଼େଇ କରିଥିଲା ଏହି ତିନି ରାଷ୍ଟ୍ର ସହ, ଆଉ ପାକିସ୍ତାନକୁ ବି ମାତ୍ ଦେଇ ଜିତ୍ ହାସଲ କରିଥିଲା। Bureau report, Odisha Bhaskar.
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।